ଭଗବାନ, ସମୁଦ୍ର ତଳେ 22 ଟନ୍ର ସୁନା ରୂପା। କେହି ଜାଣିନାହାନ୍ତି ସମୁଦ୍ରରେ ବୁଡ଼ି ରହିଛି 250 ଜାହାଜ। ଗୋଟିଏ ଜାହାଜରେ ଅତି କମ୍ରେ ଅଛି 22 ଟନ୍ ସୁନା ଓ ରୂପା। କେମିତି ଆସିଲା ଏତେ ଜାହାଜ, ସମସ୍ତେ ଆଶ୍ଚର୍ଯ୍ୟ। ସମୁଦ୍ରରେ ବୁଡ଼ିଛି 250 ଜାହାଜ। ଜାହାଜ ଭିତରେ ରହିଛି ପୁଳା ପୁଳା ସୁନା ଆଉ ରୂପା। ଆଉ ଏହି ଭଣ୍ଡାର ଯାହାକୁ ମିଳିବ, ସେ ହୋଇଯିବ ବିଶ୍ୱର ସବୁଠାରୁ ଧନୀ ମଣିଷ। ହଁ ଆଜ୍ଞା, 1598 ମସିହାରେ ଲିସବନର ଦକ୍ଷିଣରେ ସ୍ପାନିଶ ଗ୍ୟାଲିଅନ ଜାହାଜ ଟ୍ରୋଜନ ଉପଦ୍ୱୀପ ନିକଟରେ ବୁଡ଼ିଥିଲା, ଖାସ କରି ନୋସା ସେନହୋରା do ରୋଜାରିଆ ସାମୁଦ୍ରିକ ଅଞ୍ଚଳରେ। ଏଥିରେ 22 ଟନ୍ ସୁନା ଓ ରୂପା ଥିବା ଆଶା କରାଯାଉଛି। ଏନେଇ ଏକ ସ୍ୱତନ୍ତ୍ର ଡାଟାବେସ୍ ପ୍ରସ୍ତୁତ କରିଥିବା ମଣ୍ଟେରି କହିଛନ୍ତି। ଏହି ଡାଟାବେସ୍ରେ ମଦିରା, ଅଜୋର୍ସ ଓ ଦେଶର ଅନ୍ୟ ସ୍ଥାନରେ କେଉଁଠି କେଉଁଠି ଭଣ୍ଡାରପୂର୍ଣ୍ଣ ଜାହାଜ ବୁଡ଼ିଛି ତାହା ରହିଛି। ଷୋଡ଼ଶ ଶତାବ୍ଦୀରୁ ଏପର୍ଯ୍ୟନ୍ତ ବୁଡ଼ିଥିବା ଜାହାଜଗୁଡ଼ିକର ତଥ୍ୟ ସେ ସଂଗ୍ରହ କରିଛନ୍ତି। ପର୍ତ୍ତୁଗାଲ ଆଖପାଖରେ ବୁଡ଼ିଥିବା ଜାହାଜ ସଂଖ୍ୟା ପ୍ରାୟ 8620। କିନ୍ତୁ ପର୍ତ୍ତୁଗାଲ ପାଖରେ ଏହି ଭଣ୍ଡାରକୁ ସୁରକ୍ଷିତ ରଖିବା ଓ ସମ୍ଭାଳିବାର ସୁବିଧା ନାହିଁ। ପର୍ତ୍ତୁଗାଲ ପ୍ରତ୍ନତତ୍ତ୍ୱବିତ୍ ଆଲେକ୍ଜାଣ୍ଡର ମଣ୍ଟିରୋ ଦାବି କରିଛନ୍ତି, ପର୍ତ୍ତୁଗାଲର ଆଖପାଖ ସମୁଦ୍ରରେ 250 ଜାହାଜ ବୁଡ଼ି ରହିଛି। ଏଥିରେ ପ୍ରଚୁର ପରିମାଣର ସୁନା ରୂପା ଭଣ୍ଡାର ରହିଛି। ଗୋଟିଏ ଜାହାଜରେ ଅତି କମ୍ରେ 22 ଟନ୍ ସୁନା ଓ ରୂପା ଥିବ। ଏହି ଭଣ୍ଡାର ଯାହାକୁ ମିଳିବ, ସେ ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ହୋଇଯିବ। ଦେଶର ଅନ୍ୟ ପ୍ରତ୍ନତତ୍ତ୍ୱବିତ୍ଙ୍କ କହିବା ଅନୁସାରେ, ଲୁଟେରାମାନେ ଜାହାଜରୁ ସମୁଦ୍ର ଭିତରେ ଭଣ୍ଡାର ଲୁଟି ପାରନ୍ତି। ସେମାନଙ୍କୁ କେହି ଅଟକାଇ ପାରିବେ ନାହିଁ। ତେଣୁ ପ୍ରଥମେ ଏଭଳି ଜାହାଜକୁ ଖୋଜି ସୁରକ୍ଷା ଦେବା ଉଚିତ। ଏହାପରେ ଭଣ୍ଡାର ବାହାର କରି ଉଚିତ ସ୍ଥାନରେ ରଖାଯାଉ। Bureau report, Odisha Bhaskar.